ରାଜଧାନୀରେ ଚାଞ୍ଚଲ୍ୟ। ଲିଫ୍ଟ ଦେବା ବାହାନାରେ ଜଣେ ଯୁବତୀଙ୍କୁ ଅପହରଣ। ଜଙ୍ଗଲ ଭିତରେ ଅଭିଯୁକ୍ତକୁ ତନ୍ନ ତନ୍ନ କରି ଖୋଜୁଛି ପୋଲିସ। ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ଲିଫ୍ଟ ଦେବା ବାହାନାରେ ଜଣେ ଯୁବତୀଙ୍କୁ ଅପହରଣ କରି ଜଙ୍ଗଲ ଭିତରକୁ ନେଇଯିବାର ଉଦ୍ୟମ। କିନ୍ତୁ ନିଜ ସାହସ ବଳରେ ଦୁର୍ବୃତ୍ତ କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବତୀ ଜଣକ। ଏବେ ପିତାପଲ୍ଲୀ ଜଙ୍ଗଲରେ ଅଭିଯୁକ୍ତକୁ ଖୋଜୁଛି ଇନଫୋ ଭ୍ୟାଲି ପୋଲିସ। ରାଜଧାନୀ ଭୁବନେଶ୍ୱର ନିକଟବର୍ତ୍ତୀ ପିତାପଲ୍ଲୀ ଜଙ୍ଗଲ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଯୁବତୀ ଜଣକ ରାସ୍ତାରେ ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ଲିଫ୍ଟ ଦେବା ବାହାନାରେ ଗାଡ଼ିରେ ବସାଇଥିଲେ। କିନ୍ତୁ କିଛି ବାଟ ଗଲା ପରେ ଯୁବତୀ ଜଣକ ସନ୍ଦେହ କରିଥିଲେ। ଦୁର୍ବୃତ୍ତ ଜଣକ ତାଙ୍କୁ ସିଧା ନେଇ ପିତାପଲ୍ଲୀର ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଇଥିଲା। ଯୁବତୀଙ୍କୁ ସେଠାରେ ବନ୍ଧକ ରଖିବାକୁ ଚେଷ୍ଟା କରୁଥିବା ବେଳେ ଯୁବତୀ ଜଣକ ଅତ୍ୟନ୍ତ କୌଶଳର ସହ ଦୁର୍ବୃତ୍ତ କବଳରୁ ଖସି ଆସିବାରେ ସଫଳ ହୋଇଥିଲେ। ଯୁବତୀ ଜଣକ ଖସି ଆସିବା ପରେ ତୁରନ୍ତ ଇନଫୋ ଭ୍ୟାଲି ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ଏବେ ପୋଲିସ ପକ୍ଷରୁ ସେହି ଘଞ୍ଚ ଜଙ୍ଗଲରେ ତନାଘନା ଜାରି ରହିଛି। ଆଣ୍ଠୁଏ ପାଣି ଏବଂ କଣ୍ଟାବୁଦା ଭିତରେ ପୋଲିସ କର୍ମଚାରୀମାନେ ଅଭିଯୁକ୍ତର ଖୋଜ ଖବର ନେଉଛନ୍ତି। ବର୍ତ୍ତମାନ ଯୁବତୀ ଜଣକ ସୁରକ୍ଷିତ ଥିବାବେଳେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ପୋଲିସ ଏବେ ଅଭିଯୁକ୍ତକୁ ଧରିବାକୁ ସବୁ ଦିଗରୁ ଯାଞ୍ଚ କରୁଛି। ତେବେ ଉକ୍ତ ଯୁବତୀଙ୍କ ସାହସିକତା ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ପୋଲିସ କେବେ ସୁଦ୍ଧା ଅଭିଯୁକ୍ତକୁ ଧରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, News Prime Odisha.